ଲୋଭି ବହୁ କୁହୁକ ଜ୍ୟାକେଟ। ଗୋଟିଏ ଗାଁରେ କମଳା ନାମକ ଜଣେ ଗୃହିଣୀ ରହୁଥିଲା। ସେ ବହୁତ ନିଷ୍ଠାର ସହିତ ଘରର କାମ ସମ୍ଭାଳୁଥିଲା ଆଉ ଶାଶୁ ଶ୍ୱଶୁରଙ୍କ ସେବା ମଧ୍ୟ କରୁଥିଲା। କିଛି ଦିନ ପରେ ସେ ଘରକୁ ସାନ ବୋହୂ ଆସିଲା। ତା ନାଁ ବିମଳା। ବିମଳା ମୁହଁଖୋର ଆଉ ଲୋଭୀ ସ୍ୱଭାବର ଥିଲା।
ବୋହୂ କମଳା, ତୁ ତ ଆଜି ଭଲ ରୋଷେଇ କରିଛୁ।
ଧନ୍ୟବାଦ ମା।
ମୁଁ ତୋ ଠାରୁ ବହୁତ ଖୁସି। ଏଇ ନେ ଉପହାର।
ଆଚ୍ଛା, ଧନ୍ୟବାଦ ମା।
ବିମଳା ଏସବୁ ଲୁଚି ଲୁଚି ଦେଖୁଥିଲା।
ଦେଖ ତ, ବଡ ବୋହୂକୁ ଏତେ ପ୍ରେମ, ଆଉ ମତେ ତ କେହି ପଚାରୁ ବି ନାହାନ୍ତି।
ଆ ବିମଳା, ବସ ନା।
ତୁମେ ହିଁ ଏକା ବସି ଖାଅ, ମୁଁ ଚାଲିଲି ମୋ ରୁମକୁ।
ଆର ଦିନ ଯେବେ କମଳାକୁ ଜ୍ୟାକେଟରୁ ଗୋଟିଏ ସୁନାର କଏନ୍ ମିଳିଲା, ସେ ଶୀଘ୍ର ଯାଇ ଶାଶୁଙ୍କୁ କହିଲା।
ମା, ହେଇ ଦେଖନ୍ତୁ। ମା, ଏଇ କଏନଟି ବୋଧେ ଆପଣଙ୍କର ଏଇ ଜ୍ୟାକେଟରୁ ମିଳିଲା।
ଆରେ ନା ବୋହୂ, ଏଇଟା ଗୋଟିଏ କୁହୁକ ଜ୍ୟାକେଟ। ଏଥିରୁ ତୁ ନିତି ଗୋଟିଏ କଏନ୍ କାଢି ପାରିବୁ।
ଆରେ ୱା, ଏଇଟା ତ ବହୁତ ଭଲ କଥା ମା।
ବିମଳା ଏସବୁ ଶୁଣିଲା ଆଉ ରାଗରେ ଜର ଜର ହେଇଗଲା। ରାଗରେ ନିଜ ରୁମକୁ ଚାଲିଗଲା।
କିନ୍ତୁ ଜ୍ୟାକେଟକୁ ସମ୍ଭାଳିକି ବ୍ୟବହାର କରିବୁ। ଯଦି ତୁ ଗୋଟେ ଦିନେ ବହୁତ କଏନ୍ ବାହାର କଲୁ, ତୋର ସବୁ ଚୁଟି ଝଡ଼ିଯିବ।
ମା ତ ଦିଦିକୁ ଜ୍ୟାକେଟ ଦେଇଦେଲେ, ମତେ ୟାକୁ ଚୋରି କରିବାକୁ ପଡିବ। ତାପରେ ବହୁତ କଏନ୍ ବାହାର କରିବି ଆଉ ନିଜ ପାଇଁ ଗହଣା ବନେଇବି। ହଁ।
ଦିନେ ସମୟ ଦେଖି ବିମଳା ଜ୍ୟାକେଟ ଚୋରି କରିନେଲା।
ଆହା, ଗୋଟିଏ କଏନ୍ ବାହାରିଲା। ଆରେ ବାহ, ଆଉ ଗୋଟିଏ ବି ବାହାରିଲା।
ଆରେ, ମୁଁ ଜ୍ୟାକେଟ କୋଉଠି ରଖିଦେଲି, ମିଳୁ ହିଁ ନାହିଁ।
ଭଲ କି ଦେଖେ, ଏଇଠି କୋଉଠି ଥିବ।
ବିମଳା, ତୁ ମୋ ଜ୍ୟାକେଟ ଦେଖିଛୁ କି?
ଆରେ ନା ଦିଦି, ମୁଁ ତ ଦେଖିନି।
ଜ୍ୟାକେଟକୁ ହଜିବାର ବହୁତ ଦିନ ହେଇଗଲା। ବିମଳା ସବୁଦିନ ଜ୍ୟାକେଟରୁ ଗୁଡ଼ାଏ କଏନ୍ ବାହାର କରୁଥିଲା। କଏନ୍ର ଗଦା ହେବାକୁ ଲାଗିଲା।
ଆରେ ଇଏ କଣ? ମୋ ଚୁଟି କାହିଁକି ଝଡୁଛି?
ହଁ, ମୁଁ ବି ଦେଖୁଛି, କିଛି ଦିନରୁ ବିମଳା ପୁରା ନାଣ୍ଡି ହେଇଯାଉଛି।
ମା, ଦିଦି, ଦେଖ ଏସବୁ କଣ ହେଇଗଲା।
ହେ ଭଗବାନ, ତୋ ଚୁଟି କୁଆଡେ ଗଲା ବିମଳା?
2 ସପ୍ତାହରେ ସବୁ ଝଡ଼ିଗଲା।
2 ସପ୍ତାହ? 2 ସପ୍ତାହ ଆଗରୁ ତ ମୋ ଜ୍ୟାକେଟ ହଜିଥିଲା ନା? ହୁଁ, ଏବେ ବୁଝିଲି, ତୁ ମୋର ସେଇ କୁହୁକ ଜ୍ୟାକେଟ ଲୁଚେଇଥିଲୁ ନା?
ମୋର ସବୁ ଚୁଟି ଝଡ଼ିଗଲା ଆଉ ତମକୁ ଜ୍ୟାକେଟ କଥା ପଡିଛି।
ବୋହୂ, ଜ୍ୟାକେଟରୁ ତୁ ବେଶୀ କଏନ୍ ବାହାର କରିଛୁ, ସେଥିପାଇଁ ନାଣ୍ଡି ହେଇଗଲୁ।
ଏମିତି କେମିତି ହବ?
ଜ୍ୟାକେଟରୁ ଦିନକୁ ଗୋଟେ କଏନ୍ ବାହାର କରିବା କଥା, ନହେଲେ ଚୁଟି ଝଡ଼ିଯାଏ।
କଣ? ମୋ ଚୁଟି!
କିଛି କଥା ନାହିଁ ବୋହୂ, ଗୋଟେ ବର୍ଷରେ ସବୁ ଚୁଟି ଆସିଯିବ।
କଣ, ଗୋଟେ ବର୍ଷ? ମୋ ଚୁଟି!
ନିଜର ସବୁ ଚୁଟି ଝଡ଼ିଯିବା କାରଣରୁ ବିମଳା ନିଜ ରୁମରେ ବସି କାନ୍ଦୁଥିଲା।
ମୋର କେତେ ଲମ୍ବା ଚୁଟି ଥିଲା, ଏବେ ତ ପୁରା ନାଣ୍ଡି ହେଇଗଲିଣି।
ଏମିତି କହି କାନ୍ଦୁଥିଲା। ତାକୁ ଏମିତି କାନ୍ଦୁଥିବାର ଦେଖି କମଳା ତା ପାଖକୁ ଆସିଲା ଆଉ କହିଲା,
ଏବେ କାନ୍ଦିବା ବନ୍ଦ କର ବିମଳା, ଏସବୁ ତ ତୋର ହିଁ କାର୍ଯ୍ୟକଳାପ।
ତୁମର କଣ ଅଛି? ତୁମ ଚୁଟି ତ ଠିକ ଅଛି ନା? ନାଣ୍ଡି ତ ମୁଁ ହେଇଯାଇଛି। ମୋର କେତେ ଲମ୍ବା ସୁନ୍ଦର ଘନ ଚୁଟି ଥିଲା, ସବୁ ଝଡ଼ିଗଲା।
ଆରେ, ଏବେ କାନ୍ଦିବା ବନ୍ଦ ବି କର। ଚାଲ, ଶାଶୁମାଙ୍କ ପାଖକୁ ଯିବା, ସେ କିଛି ଉପାୟ ବତେଇବେ।
ଏମିତି କହି ଦୁହେଁ ନିଜ ଶାଶୁ ପାଖକୁ ଗଲେ।
ମୋ ଚୁଟି ଶାଶୁ ମା!
କାନ୍ଦେନି ବିମଳା, କାନ୍ଦେନି। ଶାଶୁମା, ବିମଳାର ଚୁଟି ଫେରେଇ ଆଣିବାର କିଛି ତ ଉପାୟ ଥିବ। ଯେବେଠୁ ଚୁଟି ଝଡ଼ିଛି ଖାଲି କାନ୍ଦୁଛି।
ବେଶୀ ଲୋଭ କଲେ ଏମିତି ହିଁ ପରିଣାମ ହୋଇଥାଏ।
ମୁଁ ଏମିତି ଭୁଲ ଆଉ କେବେ କରିବିନି ଶାଶୁ ମା। ଚୁଟି ଫେରି ଆସିବାର ଉପାୟ କୁହନ୍ତୁ ନା।
ଠିକ ଅଛି, ମୁଁ ତୋତେ ଗୋଟେ ତେଲର ଡବା ଦଉଛି। ଶୋଇବା ପୂର୍ବରୁ ବାସ୍ ଟିକେ ନିଜ ମୁଣ୍ଡରେ ଲଗେଇକି ଶୋଇପଡ଼ିବୁ। ସକାଳ ପର୍ଯ୍ୟନ୍ତ ତୋର କିଛି ତ ଚୁଟି ଆସିଯିବ। ଏମିତି ଯଦି ତୁ ପୁରା 2 ମାସ କରିବୁ ତ ତାହେଲେ ତୋର ସବୁ ଚୁଟି ଫେରି ଆସିଯିବ।
ଏତିକି କହି ଶାଶୁମା ଗୋଟିଏ ତେଲର ଡବା ବିମଳାକୁ ଦେଲେ। ବିମଳା ସେ ଡବା ଧରି ଖୁସି ଖୁସି ନିଜ ରୁମକୁ ଚାଲିଗଲା। ଶୋଇବା ପୂର୍ବରୁ ସେ ଟିକେ ତେଲ ତା ମୁଣ୍ଡରେ ଲଗେଇଦେଲା। ସକାଳୁ ଉଠି ସେ ଦେଖିଲା ତା ମୁଣ୍ଡରେ କିଛି ଚୁଟି ଉଠି ଯାଇଥିଲା। ଏମିତି ହିଁ 3-4 ଦିନ କଲା, କିନ୍ତୁ ଚତୁର୍ଥ ଦିନ ସେ ଭାବିଲା,
ଏମିତି ସବୁଦିନ ଟିକେ ଟିକେ ତେଲ ଲଗେଇବା ଅପେକ୍ଷା ଏକା ସହିତ ସବୁ ତେଲ ଲଗେଇ ନିଏ। ସକାଳୁ ଉଠିଲେ ମୋ ସବୁ ଚୁଟି ଫେରି ଆସିଥିବ। ହଁ, ଏଇଆ ହିଁ ଠିକ ହବ।
ଏମିତି ଭାବି ବିମଳା ସବୁ ତେଲ ନିଜ ଚୁଟିରେ ଲଗେଇଦେଲା ଆଉ ରାତିରେ ଶୋଇପଡ଼ିଲା। ଯେତେବେଳେ ସକାଳ ହେଲା ତ ବିମଳା ମୁଣ୍ଡରେ ବହୁତ ଲମ୍ବା ଚୁଟି ଆସିଯାଇଥିଲା।
ଆରେ ବାহ, ମୋର ସବୁ ଚୁଟି ଆସିଗଲା! ଆରେ ବାହ, ମୋର ଲମ୍ବା ଓ ଘନ ଚୁଟି ଫେରି ଆସିଗଲା।
ବିମଳା ବହୁତ ଖୁସି ଥିଲା। ସେ ନିଜ ଚୁଟି ସହିତ ଖେଳି ଖେଳି, ତାକୁ ଆଉଁସି ଆଉଁସି, ଖୁସିରେ ଗୀତ ଗାଇ ଗାଇ ରାସ୍ତା ଯାଏଁ ପହଞ୍ଚିଗଲା।
बाल बाल देखो, ये मेरे बाल देखो, ये झड़ के वापस आ गए हैं मेरे बाल देखो, देखो जी, देखो जी, देखो जी, अरे बाल बाल देखो जी।
ଏମିତି ଗୀତ ଗାଇ ଗାଇ ସେ ରାସ୍ତାରେ ବହୁତ ଆରାମରେ ବୁଲିବାକୁ ଲାଗିଲା। ଦୂରରୁ ଗୋଟିଏ କ୍ଷୀରବାଲା ନିଜ ମୁଣ୍ଡରେ କ୍ଷୀରର ମାଠିଆ ଧରି ଆସୁଥିଲା। ବିମଳାକୁ ଦେଖି ଡରିଗଲା ଆଉ କ୍ଷୀର ମାଠିଆ ପକେଇ ଦୌଡ଼ି ପଳେଇଲା।
ହେ ଭାଲୁ, ଭାଲୁ, ଆରେ ମରିଗଲି ରେ!
ଆରେ, ଇଏ ମତେ ଦେଖିକି କାହିଁକି ଡରିଗଲା?
ଏମିତି ଭାବି ସେ ଘରକୁ ଫେରି ଆସିଲା। ମଝି ରାସ୍ତାରେ ଆଉ ଜଣେ ମହିଳା ବିମଳାକୁ ଦେଖି କରି ଚିତ୍କାର କରି ଚେତାଶୂନ୍ୟ ହେଇଗଲା।
ମୋ ସୁନ୍ଦରତା ଦେଖି ତା ମୁଣ୍ଡ ଖରାପ ହେଇଯାଇଛି।
ଏଇଆ ଭାବି ସେ ଘରକୁ ଫେରିଲା। ଆଇନାରେ ନିଜ ମୁହଁ ଦେଖିଲା, ଜୋରରେ ଚିତ୍କାର କଲା। ତା ଶବ୍ଦ ଶୁଣି କମଳା ଦୌଡ଼ି ଆସିଲା।
କଣ ହେଲା? କଥା କଣ ବିମଳା, କାହିଁକି ପାଟି କରୁଛୁ?
ସେ ଭିତରକୁ ଆସିଲା। ବିମଳାକୁ ଦେଖି ଚମକି ପଡ଼ିଲା।
ତୁ ପୁଣି ଶାଶୁମାଙ୍କ କଥା ମାନିଲୁନି ନା?
ହଁ ଦିଦି, ମୁଁ ଭାବିଲି କି ଗୋଟେ ଦିନରେ ସବୁ ଚୁଟି ଆସିଯିବ, ତ ଗୋଟେ ଥରରେ ସବୁ ତେଲ ଲଗେଇଦେଲି।
ବହୁତ ଭଲ କଲୁ। ଏବେ ରହ ଏଇ ଚୁଟି ସହିତ। ଠିକ ଅଛି, ଠିକ ଅଛି, ସେତିକି କାନ୍ଦେ। ଶାଶୁମାଙ୍କୁ ପଚାରିବା, ଅନ୍ୟ କିଛି ଉପାୟ ନିଶ୍ଚୟ ଥିବ।
ତାପରେ ଦୁହେଁ ଶାଶୁମାଙ୍କ ପାଖକୁ ଗଲେ। କମଳା କହିଲା,
ମା, ଟିକେ ୟାକୁ ଦେଖିଲ।
ଆରେ କମଳା, ଏ ଭାଲୁକୁ ସାଥିରେ ଧରି କୁଆଡେ ବୁଲୁଛୁ ତୁ?
ଆରେ ନା ନା ମା, ଇଏ ଭାଲୁ ନୁହେଁ, ଇଏ ତ ଆମ ବିମଳା। ସବୁ ତେଲ ଏକା ସହିତ ଲଗେଇଦେଲା ଆଉ ସକାଳୁ ସକାଳୁ ଭାଲୁ ହେଇ ବୁଲୁଛି। ଏବେ ଆପଣ ହିଁ କିଛି ଉପାୟ କୁହନ୍ତୁ ୟାକୁ।
ଏବେ ମୁଁ କଣ କହିବି? ସପ୍ତାହେ ଯାଏଁ ୟାକୁ ଏମିତି ରହିବାକୁ ଦେ, ଏତିକିରେ ମୁଁ କିଛି ଉପାୟ କରୁଛି।
ଗୋଟେ ସପ୍ତାହ? ଏଇ ସବୁ କଣ ହେଇଗଲା ଭଗବାନ? ମୋ ଭଳି ଫୁଲ ପରି କୋମଳ ଝିଅକୁ ଭାଲୁ ବନେଇଦେଲେ ଭଗବାନ।
ଏମିତି ବିମଳା କାନ୍ଦୁଥିଲା। ତାକୁ କାନ୍ଦିବାର ଦେଖି କମଳା ବିମଳା ପାଖକୁ ଆସିଲା।
କଣ ପାଇଁ ଏମିତି କାନ୍ଦୁଛୁ? ଏସବୁ ତ ତୋର ହିଁ କାର୍ଯ୍ୟକଳାପ।
ତୁମେ ତ କିଛି ବି କହିବ, ତୁମର ତ କିଛି ହେଇନି ନା। ଭାଲୁ ଯେମିତି ତ ମୁଁ ହେଇଯାଇଛି, ଦୁଃଖ କେମିତି ହବନି?
ମୁଁ କୋଉଠି ଠିକ ଅଛି? ମୁଁ ଯାହା କହିଲି ତୋ ଭଲ ପାଇଁ କହିଲି। ତୁ ହିଁ ମୋ କଥା ନ ଶୁଣି ପ୍ରାୟଶ୍ଚିତ କରୁଛୁ।
ମୁଁ କଣ ପାପ କରିଥିଲି ଭଗବାନ? ମୋ ସହିତ ହିଁ କାହିଁକି ଏମିତି କରିଦେଲ ଭଗବାନ?
ଏବେ କାନ୍ଦିବା ବନ୍ଦ କର। ଶାଶୁମାଙ୍କ ପାଖକୁ ଯାଇ ଏଇ ଚୁଟି ଛଡେଇବାର ଉପାୟ ପଚାରିବା ଚାଲ।
କମଳା ବିମଳାକୁ ନେଇ ଶାଶୁଙ୍କ ପାଖରେ ପହଞ୍ଚିଲା।
ଶାଶୁମା।
ହଁ, କହ କମଳା।
ମତେ ବିମଳାକୁ ଦେଖି ବହୁତ ଦୟା ଲାଗୁଛି। ବିଚରା ଏକୁଟିଆ ନିଜ ରୁମରେ ରହି ଖାଲି କାନ୍ଦୁଛି। ଆପଣଙ୍କୁ କିଛି ଉପାୟ କହି ତାକୁ ପୂର୍ବ ପରି
କରିବାକୁ ହେବ ଶାଶୁମା।
ମୁଁ ଆପଣଙ୍କୁ ଆଉ କିଛି ମାଗିବିନି ଶାଶୁମା, ମତେ ଖାଲି ପୂର୍ବ ପରି ବନେଇ ଦିଅନ୍ତୁ। ଏମିତି ଚୁଟି ଭରା ମୁହଁ ନେଇ ମୁଁ ବାହାରକୁ ଯିବି ତ ଲୋକେ ମତେ ଧରି ମାରି ନ ଦିଅନ୍ତୁ, ସେଇ ଡରରେ ମୁଁ ଆଉ ଘରୁ ବାହାରୁନି।
ଠିକ ଅଛି, ଠିକ ଅଛି, ମୁଁ ଗୋଟେ ଫେସ୍ କ୍ରିମ୍ ଦଉଛି। ତାକୁ ତୁ ପୁରା ଗୋଟେ ମାସ ଯାଏଁ ସବୁଦିନ ରାତିରେ ମୁହଁରେ ଲଗେଇ ଶୋଇପଡ଼ିବୁ। ତୋ ଚୁଟି ସବୁଦିନ ଟିକେ ଟିକେ କରି ଗୋଟେ ମାସରେ ସବୁ ଝଡ଼ିଯିବ।
ଏମିତି କହି ଶାଶୁମା ଗୋଟିଏ ଫେସ୍ କ୍ରିମ୍ ଦେଲେ।
ଧନ୍ୟବାଦ ଶାଶୁମା।
ଅତି କମରେ ମୁଁ ଏଥରକ ଯାହା କହିଲି ସେଇଆ କର, ସବୁ ଭଲ ହବ।
ଠିକ ଅଛି।
ଏମିତି କହି ବିମଳା ନିଜ ରୁମକୁ ଗଲା। ସେ ରାତିରେ ଟିକେ କ୍ରିମ୍ ଲଗେଇଲା ଆଉ ଶୋଇପଡ଼ିଲା। ସକାଳୁ ଦେଖିଲା ତ ଟିକେ ଚୁଟି ଝଡ଼ି ଯାଇଛି। ଏଇମିତି 2-3 ଦିନ ଯାଏ ସେ ନିଜ ଶାଶୁ କଥା ମାନି ଚଳିଲା। ଆଉ ଗୋଟିଏ ଦିନ,
ଆରେ ବା ବା, ଟିକେ ଟିକେ କରି ମୋ ଚୁଟି ଝଡି ଗଲାଣି। ହଁ
କହି ସେ ଖୁସି ହେଉଥିଲା। ସେହି ସମୟରେ ତା ମନକୁ ଗୋଟିଏ ବିଚାର ଆସିଲା।
ହଁ, ୟା ପୂର୍ବରୁ ଦୁଇଥର ମୁଁ ଶାଶୁଙ୍କ କଥା ନ ମାନି ସବୁକୁ ଏକାଠି ଲଗେଇ ଅସୁବିଧାରେ ପଡ଼ିଲି। ଯଦି ଏଥରକ ମଧ୍ୟ ମୁଁ ସବୁକୁ ଏକାଠି ଲଗେଇଦେବି, କିଛି ନା କିଛି ବିଗିଡ଼ିଯିବ। ହଁ, କିନ୍ତୁ ଏଥରକ ମୁଁ ସେ କାମ କମଳା ସହିତ କରିବି। ମୋ ଚୁଟି ଝଡ଼ିବା ଓ ବଢିବା ବେଳେ ଯେଉଁ ଲୋକେ ମତେ ଦେଖି ହସିଥିଲେ, ଏବେ ତାକୁ ଦେଖି ହସିବେ।
ସେ ଏମିତି ଭାବିଲା। ସେ ରାତିରେ ଯେତେବେଳେ ସବୁ ଲୋକେ ଶୋଇଯାଇଥିଲେ, ବିମଳା କମଳା ରୁମକୁ ପହଞ୍ଚିଲା। କମଳା ଗାଢ ନିଦରେ ଥିଲା। ତାକୁ ଦେଖି,
ଏତେ ଦିନରୁ ମତେ ଦେଖି ଦେଖି ମନେ ମନେ ହସୁଥିଲୁ ନା, କାଲିଠାରୁ ମୁଁ ତତେ ଦେଖି ଦେଖି ହସିବି।
ସକାଳୁ ଉଠି ବିମଳା ମନେ ମନେ ହସି ହସି,
ସେ କମଳାର ମୁହଁ କଥା ଭାବି ହସ ଲାଗୁଛି। ତା ମୁହଁ କୂଅର ବେଙ୍ଗ ପରି ହେଇଯାଇଥିବ। ଆହା, ଯଦି ଏମିତି ହେଇଯାଇଥିବ ନା, ଭଗବାନ, ମୁଁ ତମକୁ 100 ନଡିଆ ଚଢେଇବି।
ଏମିତି ଭାବି ସେ କମଳାର ମୁହଁ ଦେଖିବାର ଉତ୍ସୁକତାରେ ସେ ନିଜ ରୁମରୁ ବାହାରିଲା। ସେ ଯାଉଥିଲା କି ଘରର ଫୋନ ବାଜିବାକୁ ଲାଗିଲା। ବିମଳା ଯାଇ ଫୋନ ରିସିଭ କଲା।
ହ୍ୟାଲୋ, କିଏ?
ନମସ୍କାର, ଆମେ ଧନଲକ୍ଷ୍ମୀ ଲଟେରୀରୁ କହୁଛୁ। କମଳା ନାଁରେ ବାହାରିଥିବା 1 କୋଟି ଲଟେରୀର ପ୍ରାଇସ୍ ଆସିଛି। କାଲି ଥରେ ଅଫିସ ଆସନ୍ତୁ।
ଏଇ କଥା ଶୁଣି ବିମଳା ସ୍ତବ୍ଧ ହୋଇଗଲା।
କଣ, 1 କୋଟି ଟଙ୍କା? ୟା ଭାଗ୍ୟ ତ ବହୁତ ଭଲ।
ବିମଳା ଏମିତି ଭାବିଲା ଆଉ ହସିବାକୁ ଲାଗିଲା।
ଏମିତି ବି ତା ମୁହଁ ତ ପୁରା ବିଗିଡ଼ି ଯାଇଥିବ। ଏଇ 1 କୋଟି ଟଙ୍କାର ଆସିବା ଖୁସି ଅପେକ୍ଷା ତାକୁ ତାର ମୁହଁ ବିଗିଡ଼ି ଯିବାର ଦୁଃଖ ବେଶୀ ହବ। ଏବେ ଯାଇକି କହିଦିଏ।
ଏମିତି କହି ସେ ପଛକୁ ବୁଲି ଦେଖିଲା। ଏତିକିରେ ବିମଳାର ଶାଶୁ ଘରୁ ବାହାରି,
କାହାର ଫୋନ ଥିଲା?
ଶାଶୁମା, ଦିଦିଙ୍କ ନାଁରେ 1 କୋଟିର ଲଟେରୀ ଲାଗିଛି।
ଏମିତି କଥା, କେତେ ଭଲ ଖବର! ଯା, କମଳାକୁ ଡାକି ଆଣେ।
ଏବେ ଡାକୁଛି। ତା ବିଗିଡ଼ି ଯାଇଥିବା ମୁହଁକୁ ଦେଖି ମତେ ବି ଖୁସି ହେବାର ଅଛି।
ଏମିତି ଭାବି ସେ କମଳାକୁ ଡାକିଲା। କମଳାକୁ ଦେଖି ବିମଳା ଆଶ୍ଚର୍ଯ୍ୟ ହୋଇଗଲା ଆଉ ଆଶ୍ଚର୍ଯ୍ୟରେ,
ଆରେ, ଇଏ କଣ? ତୁମକୁ କିଛି ହେଇନି?
ମତେ କଣ ହବ?
ୟା ଆଗରୁ ଶାଶୁମା ମତେ ଯାହା ଦେଇଥିଲେ ସବୁକୁ ଏକାଠି ଲଗେଇବାରୁ ଅସୁବିଧା ହେଇଥିଲା ନା, ଏଥରକ କଣ ହବ ଏଇଟା ଦେଖିବା ପାଇଁ ମୁଁ କାଲି ରାତିରେ ସବୁ କ୍ରିମ ତୁମ ମୁହଁରେ ଲଗେଇ ଦେଇଥିଲି।
କଣ କହିଲୁ?
ଏହା କହି ଦୁହେଁ ସ୍ତବ୍ଧ ହୋଇଗଲେ।
ତ ଏମିତି କଥା! ମତେ ସେତେବେଳେ ସନ୍ଦେହ ହେଲା ଯେତେବେଳେ ତୋ ଲଟେରୀ କମଳାକୁ ମିଳିଥିଲା।
ଲଟେରୀ ମତେ ମିଳିବାର ଥିଲା?
ହଁ, ତତେ ଯାହା ବି ଦିଏ ସବୁ ଏକା ସହିତ ଲଗେଇ ଚିନ୍ତା କରୁଥିଲୁ ନା, ଏଥରକ ମଧ୍ୟ ସେମିତି କରିବୁ ଭାବି ସେ ଫେସ୍ କ୍ରିମ୍ ତତେ ଦେଇଥିଲି। ଯିଏ ବି ସେ କ୍ରିମକୁ ଏକା ସହିତ ଲଗେଇ ନିଏ, ତାର କିଛି ନା କିଛି ଭଲ ହୁଏ।
ବିମଳା ସ୍ତବ୍ଧ ହୋଇଗଲା।
ଆରେ ରେ, ମୋ ସୌଭାଗ୍ୟକୁ ମୁଁ ହିଁ ଖରାପ କରିଦେଲି।
କେବଳ ଏଇଥର ନୁହେଁ, ସବୁଥର ତୁ ତୋ ସୌଭାଗ୍ୟ ତୁ ନିଜ ହାତରେ ହିଁ ଖରାପ କରିଛୁ। ଅତି କମରେ ଏବେ ତ ସୁଧୁରି ଯା।
ବିମଳା ପୁଣି ଜୋର ଜୋରରେ କାନ୍ଦିବାକୁ ଲାଗିଲା।
Dada TV.